ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଏଇଟା ସାନନାନା ରନ୍ଧା ବସେଇ ଦେଲେନ, ପିଆଜ ଆଉ ଟମାଟର ଭାଜୁଥିଲେ। ଆଉ ଦେଖନ୍ତୁ, ଏଇଟା ଆମ ଦୁଆର। ଆଉ ଚାଲନ୍ତୁ ଯିବା ଭିତରେ ଆଉ କ'ଣ କ'ଣ ଅଛି, ପରିବା ଆଣିକି କାଟିକି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଦେଖନ୍ତୁ ଫ୍ରେଣ୍ଡସ୍, ରନ୍ଧାବଢ଼ା ତ ସରିଗଲା। ଆଉ ସାନନାନା ଟମାଟର ଖଟା ଆଉ ପିଆଜ ଭାଜି ଦେଇଥିଲେ। ଆଉ ମୁଁ ଏଇଟା ଆଳୁ ଭାଜିଲି, କୁନ୍ଦୁରୁ ଭାଜିଲି ଆଉ ପୋଟଳ ଭାଜିଲି ଆଉ ଡାଲି କଲି। ଆଉ ଏଇଟା ଖଟା ବି, ଆମ୍ବ ଖଟା ବି କରିଥିଲେ ନାନା, କରିଛନ୍ତି ତ ହେଇଗଲା। ଏଇଟା ଭାତ। ଚାଲନ୍ତୁ ଯିବା ଆଜି ଟିକେ ମଝିଆ ନାନୀ ଘରକୁ। ମୋ ମଝିଆ ନାନୀ ଉପରେ କାଣା ରୋଷେଇ କରୁଛନ୍ତି ଦେଖିବା। ଏବେ ଚାଲନ୍ତୁ ଦେଖିବା ମଝିଆ ନାନୀ କ'ଣ କରୁଛନ୍ତି, ଚମକି ପଡ଼ିବେ ଏବେ ଦେଖିଲେ। ଚାଲନ୍ତୁ ଦେଖିବା ନାନୀ କ'ଣ କ'ଣ ରାନ୍ଧିଛନ୍ତି। ଆଉ ଚାଲନ୍ତୁ ଦେଖିମା। ଏ ଦେଖନ୍ତୁ, ନାନୀ ଅଳ୍ପ ଟିକେ ପୋଟଳ କାଟିଛନ୍ତି, କାହିଁକିନା ଖାଲି ହରି ଖାଇବେ, ପୁଅ ଖାଇବ, ଦାଦା କ'ଣ ଆଇଁଷ ଆଣିଲେ ଖାଇବେ। ତ ନାନୀ ଆଉ ଛୁଆଙ୍କର ତ ଆଇଁଷ ଖାଆନ୍ତିନି। ଏଇଟା ଡାଲି ସିଝେଇକି ରଖିଦେଇଛନ୍ତି। ଆଉ ଏଇଟା ସବୁ ଭାତ ବି ହେଇଗଲାଣି। ଚାଲନ୍ତୁ ଦେଖିବା ଟିକେ। ଆଉ ଦେଖନ୍ତୁ, ଏଠି ଚୋପା ଫୋପା ପଡ଼ିଛି। ନାନୀ ଆଉ ଗୋଟେ ନାହାନ୍ତି। ଆମେ ଆସନ୍ତୁ ଦେଖିବା ଏଠି ରୋଡ଼ ସାଇଡ଼୍ରେ। ଦେଖନ୍ତୁ, ଏଇ ସାମ୍ନାରେ ଏକା ନାନୀ ହାତ ଧୋଇକି ଆଇଲେ। ଏଇଟା ଆମ ମୀନା ଟେଣ୍ଟ ହାଉସ୍। ଆଉ ଏଇଠୁ ରୋଡ଼ ଦେଖାହେଉଛି। ଆଉ ଏଇ ଫାଳରେ ଦେଖନ୍ତୁ, ଏ ଫାଳରେ ହେଉଛି ଅଛି ଏଇଟା ଘର, ଗୋଟେ ନାନୀଙ୍କ ଘର କାମ ହେଉଛି ତ ତାଙ୍କ କାମ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ରନ୍ଧାବଢ଼ା ସବୁ ସରିଗଲା। ଆଉ ଏବେ ମୁଁ ଆପଣମାନଙ୍କୁ ତ ଦେଖେଇଲି ନାନୀ କ'ଣ ରାନ୍ଧିଲେ। ଆଉ ସିଆଡ଼େ ସବୁ ଟିକେ ରନ୍ଧା ବି ସାନ କଦଳୀ ଆଉ ଏଇଟା ଭାଜିଲା। ଆମ୍ବ ଖଟା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଆଉ ସେଇଟା ଧ୍ୟାନ ନଥିଲା ମୁଁ ଆମ୍ବ ଖଟାଟା। ଆଉ ଏବେ ଇଏ ତ ଖାଇବେନି, ଆମେ ସାଇ ଆଉ ମୁଁ କରିକି ଖାଲି ଖାଇବୁ। ଆଉ ଏବେ ଖାଇବା ପିଇବା ତ ହେବ। ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଜିନିଷଟେ ସେୟାର କରୁଛି। ମୁଁ ଗୋଟେ ପାଟ ଶାଢ଼ୀଟେ ମଗେଇଥିଲି, ଆଉ ସେ ପାଟ ଶାଢ଼ୀ କେମିତି ହେଇଛି, ସମ୍ବଲପୁରୀ ପାଟ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୁଇଟା ମଗେଇଛି ଏକାବେଳେ, କିନ୍ତୁ ଗୋଟେ କଲର୍ ଗ୍ରୀନ୍ ଆଉ ସେ ବ୍ଲାକ୍ ଅଛି। ଦୁଇଟା ଏକା ଟାଇପ୍ର ଅଛି, କିନ୍ତୁ ଗୋଟେ ହେଉଛି ବୁଟିକ୍ ଟାଇପ୍ର ଅଛି ନା, ସେଥିପାଇଁ। ଦେଖନ୍ତୁ ଶାଢ଼ୀ ବ୍ଲାକ୍ ଗ୍ରୀନ୍ର, ଦେଖୁଥିବେ, ଶାଢ଼ୀ ବ୍ଲାକ୍ ଗ୍ରୀନ୍ ଅଛି। ଏଟା ଶାଢ଼ୀ କେନ୍ତା ହେଇଛି ମୋତେ କମେଣ୍ଟରେ କହିବେ। ବୁଟିକ୍ ଅଛି, ସମ୍ବଲପୁରୀ ପାଟ। ଏଇଟା ହେଉଛି ପାପା ସିଲ୍କ ପାଟ ଯେଉଁ କି, ସେଇଟା ଏକା ମୁଁ ମଗେଇଛି। ଏଇଟା ଭଲ ଲାଗିଲା ତ ଏଇଟା ମଗେଇଦେଲି। ସମ୍ବଲପୁରୀର ଯେଉଁମାନେ ସମ୍ବଲପୁରୀ କିଣିପାରି, ମାନେ ସବୁବେଳେ ତ ଆଉ ସମ୍ବଲପୁରୀ ପାଟ ପିନ୍ଧିକି କୁଆଡ଼େ ଯାଇ ହୁଏନି ନା, ସେଥିପାଇଁ ଏଇଟା ପାପା ସିଲ୍କ ବାହାରିଛି, ପାପା ସିଲ୍କ। ଏଇଟା ଗୋଟେ ମଗେଇଥିଲି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ଲେନ୍ ଅଛି। ଏଇଟା ପ୍ଲେନ୍ ଅଛି, ଏଇଟା ବୁଟିକ୍ ଅଛି, ଏଇଟା ପ୍ଲେନ୍ ଅଛି ଆଉ ଏନ୍ତା ଅଛି। ଆଉ କାନି ମାନେ ବି ବଢ଼ିଆ ଅଛି। ଏଇଟା କାନି ଅଛି। ଦେଖ କେମିତି ହେଇଛି, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତା ପାପା ସିଲ୍କର ପାଟ ଶାଢ଼ୀ ମଗେଇଛି। ଆଉ ଏଇଟା ତ କାନି ବି ମସ୍ତ ଲାଗୁଛି, ଏଇଟା ବେଶୀ ଭଲ ଲାଗୁଛି। ଦେଖ, କେତେ ବଢ଼ିଆ ଲାଗୁଛି। ଭଲ ହେଇଛି କି ନାହିଁ କମେଣ୍ଟରେ କହିବେ। ଏଇଟା ଦୁଇଟା ଭଳି କିଛି ଅକେଜନରେ ମଗାସନ୍, ମୋତେ ଭଲ ଲାଗିଲା ବୋଲି ମଗେଇ ଦେଇଛି। କିଛି ବି ନାଇଁନ ତ ମଗେଇଦେଲି, ଭଲ ଲାଗିଲା ଶାଢ଼ୀ ମାନେ। ତ ଏଇଟା ଦେଖ, ମସ୍ତ ଅଛି କି ନାହିଁ
ସମ୍ବଲପୁରୀ ଶାଢ଼ୀ।
ଆଉ ଏବେ ଚାଲ ଖିଆପିଆ କର୍ମା ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଦେଖ। ଫ୍ରେଣ୍ଡସ୍, ଏଇଟା ମୁଁ ଡାଲି, ଭାତ ଆଉ ଆମ୍ବ ଖଟା, ଆଳୁ ଭଜା, କଦଳୀ ଭଜା ଆଉ ଏଇଟା ପିଆଜ ଭଜା ଆଉ ପୋଟଳ ଟିକେ ମୁଁ କମ୍ ଆଣିଥିଲି ଆଉ ଡାଲି। ଏବେ ମୁଁ ଖାଉଛି ପୁରା। ଇଏ ତ ଖାଇବେନି, ସାଇ ତାର ସେ ଘରେ ଟିଭି ଦେଖିକି ଖାଉଛି ଆଉ ମୁଁ ଏଇଟା ଖାଇବି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସେ ଶାଢ଼ୀ ଏବେ ପିନ୍ଧିଛି। ମୁଁ ବ୍ଲାଉଜ୍ ତିଆରି କରି, କିନ୍ତୁ ଏଇଟା ସେମିତି ପିନ୍ଧେଇଛି। ମୋର ଗୋଟେ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ଥିଲା ଆଉ ସେଥିରେ ପିନ୍ଧେଇଛି। ଶାଢ଼ୀ କେମିତି ଦେଖାଯାଉଛି କହିବେ। ଏଇଟା ତ ପୁରା କିଏ ଗୋଟେ ଭିଡ଼ିଓ କଲେ ଗୋଡ଼ଠୁ ପୁରା ଏନ୍ତା ଦେଖା ହେଇଥାନ୍ତା। ମୁଁ ନିଜେ ନିଜେ ଖାଲି ଷ୍ଟାଣ୍ଡରେ ଥୋଇକି ଆପଣମାନଙ୍କୁ ଦେଖୁଛି, ଆପଣ ଦେଖୁଥିବେ। ଏଇଟା ତା କାନି, ବ୍ଲାଉଜ୍ ସିଲେଇନି କ'ଣ, ଖାଲି ବ୍ଲାଉଜ୍ ପିସ୍ ଆଉ ଏନ୍ତା ରଖିଛି ଆଉ ଏନ୍ତା ପିନ୍ଧେଇଛି ଆପଣମାନେ ଦେଖିବେ ବୋଲି। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଆଉ ମୁଁ ସାଧା ସିମ୍ପଲ୍ ସେମିତି ପିନ୍ଧେଇଛି ଖାଲି ଆପଣମାନେ ଦେଖିବେ ବୋଲି। ଦେଖନ୍ତୁ, ଶାଢ଼ୀ ବ୍ଲାକ୍ ଆଉ ଗ୍ରୀନ୍ ଅଛି। କେମିତି ଅଛି ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଚାଲନ୍ତୁ ଦେଖମା। ଦେଖନ୍ତୁ, ବସିକି ମୁଁ ପାଖେ ଦେଖୁଛି। ଦେଖନ୍ତୁ, ଏ ଦେଖନ୍ତୁ, ଭଲ ଲାଗୁଛି ଶାଢ଼ୀ। ଏଇଟା ମୁଁ ମଗେଇଛି ଅନଲାଇନ୍।
ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଦେଇ ସାରିଲିନ ଆଉ ସବୁଆଡ଼େ ଆଜ୍ଞା ତ ଆସିନାହାନ୍ତି, ବ୍ରାହ୍ମଣ ଆଜ୍ଞା ଆସିଲେ ପୂଜା କରିବେ। ଆଉ ପୂଜା ସରିଲେ ଆମେ ସେ ଜାଗାକୁ ଯିବା। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ଆଉ ପୂଜା ସରିଲେ ଆମେ କେଉଁଠିକି ଯିବୁ ଆଉ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆମ ନାନୀର ତରକାରୀ ରନ୍ଧା ହେବ, ଗାଜର ଆଳୁକୁ ସିଝେଇଛନ୍ତି, ଆଉ ଏଇଟା ଫୁଲକୋବି ଆଉ ପୋଟଳ ରାନ୍ଧିବେ ନାନୀ। ଇଆଡ଼େ ଭାତ ବସିଛି, ରନ୍ଧାବଢ଼ା ନାନୀର ଚାଲିଛି। ତମକୁ ନେଲି ନାନୀ। ଏଇଟା ଆମ ନାନୀକି ଦେଖ, ବହୁତ ଦିନ ପରେ ସାମ୍ନାକୁ ଆଇଲେ ନାନୀ। ଏଇଟା ଛୁଆମାନେ 2 ଜଣ ବଇଛନ୍ତି, ତାଙ୍କ ଗପ ମାରୁଛନ୍ତି। ଆମେ ନାନୀର ସିଝା ସିଝି ହେଉଥିଲା, ଏବେ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲା। ଛୁଆ ତାର ଠିଆ ହେଇ କ'ଣ ହାତ ଧୋଇଛି, ତେଲ ଲଗେଇ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଲିନ, ଏବେ ଚାଲନ୍ତୁ ଯିବା ଯେଉଁଠିକି ଯିବାକୁ କହିଥିଲି ସନ୍ଧ୍ୟାରେ। ଚାଲନ୍ତୁ କେଉଁଠିକି ଯାଉଛେ ଦେଖମା। ନାନା ଆଉ ନାନୀ ଦେଖାଉଛ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ପ୍ରତିମା ଟେଣ୍ଟ ହାଉସ୍ରେ। ଆଉ ଆଜି ଆମ ନାନୀଙ୍କର ଝିଅର ବାହାଘର ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ବାହାଘର, ଏଇଟା ବେଦୀ ରେଡ଼ି ହେଇଯାଇଛି। ଆଉ ଝିଅ ଜନ୍ମ ତ ପର ଘରକୁ। ଆଉ ନାନୀ ଏଇଟା ନାନା ହେରିକା ଆମେ ଗଲୁ, ସମସ୍ତେ ତ ଆସିଥିଲେ। ଆଉ ଆମେ ସେ ଝିଅ ପାଖକୁ, ଦେଖନ୍ତୁ ଝିଅକୁ। ମୁଁ ଏଇଟା ନାନାକୁ କହୁଥିଲି ଯାଅ ତମେ ଦେଇଦେବ ଗିଫ୍ଟ ଆଉ ମୁଁ ଭିଡ଼ିଓ ବନେଇବି, ସେ ନାଇଁ କହିଲେ। ଝିଅ ସାଙ୍ଗରେ ସମସ୍ତେ ଫଟୋ ଉଠାଉଥିଲେ, ତ ଆମେ ଟିକେ ପଛରେ ରହିଗଲୁ। ଆଉ ଝିଅ ବାହାଘର ବେଳେ ଯେତେ ଖୁସି ଲାଗେ, ସେ ବିଦା ହେଲା ବେଳେ ସେତିକି ଦୁଃଖ ଲାଗେ। ଆଉ ଦେଖନ୍ତୁ ସମସ୍ତେ ଫଟୋ ଉଠାଉଥିଲେ, ଆମେ ତାପରେ ଯିବୁ। ଏଇଟା ଆମ ଭାଞ୍ଜି ହେରିକା ଠିଆ ହେଇଛନ୍ତି। କେଡ଼େ ମୋଟା ଦେଖାଯାଉଛନ୍ତି ଭାଞ୍ଜି ଆମର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଝିଅର ମା, ଆମ ନାନୀ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆମ ଭାଣିଜୀ ଆଉ ମୁଁ। ବାହାଘର ଭୋଜିରେ ସମସ୍ତେ ଆସିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ସେମାନେ ସବୁ ଆମ ନାନୀମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆସିଲୁ ଭୋଜି ଖାଇକି। ଆପଣମାନେ ତ ଦେଖିଥିବେ ସମସ୍ତେ କେତେ ଲୋକ ଥିଲେ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ରାତି 10:30 ହେଲାନ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖନ୍ତୁ। Bye, good night.